ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 23 ଡିସେମ୍ବର 2022 ଶୁକ୍ରବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ସହ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା କ'ଣ ସବୁ ଟପ୍ ଖବର ରହିଛି। କୋଭିଡ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ଶେଷ, ଗାଇଡଲାଇନ ମାନିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶରେ କୋଭିଡ-19 ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏବଂ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଥିଲେ। ଏହି ସମୟରେ କରୋନାର ନୂଆ ଭାରିଆଣ୍ଟ ବିରୋଧରେ ମୁକାବିଲାର ଆକ୍ସନ ପ୍ଲାନ୍ ଉପରେ ଚର୍ଚ୍ଚା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଦେଶବାସୀଙ୍କୁ କରୋନା ଗାଇଡଲାଇନ ମାନିବାକୁ ଆହ୍ୱାନ କରିଛନ୍ତି। ମାସ୍କ ପିନ୍ଧିବା, ଟେଷ୍ଟିଂ ବଢ଼ାଇବା ଏବଂ ଜିନୋମିକ୍ ସିକ୍ୱେନ୍ସିଂର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଖାସ କରି କମଜୋର ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବୁଷ୍ଟର ଡୋଜକୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବ ଏବଂ ତାମିଲନାଡୁ ମଧ୍ୟ କରୋନା ସ୍ଥିତିକୁ ନେଇ ସମୀକ୍ଷା ବୈଠକ ଡକାଇଛନ୍ତି। ଅନ୍ୟପକ୍ଷରେ ସଂସଦରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଦେଶରେ କରୋନା ସ୍ଥିତିକୁ ନେଇ ବିବୃତ୍ତି ରଖିଥିଲେ। ସମ୍ପୂର୍ଣ୍ଣ ଛିଡ଼ି ଯାଇଥିବା ହାତ ଫେରି ପାଇଲେ ଯୁବତୀ, ଏମ୍ସ ଭୁବନେଶ୍ୱରରେ ସଫଳ ହାତ ପ୍ରତିରୋପଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଯୁବତୀ ବର୍ଷା ଦାସ ପୁଣି ଥରେ ସମ୍ପୂର୍ଣ୍ଣ ଛିଟି ଯାଇଥିବା ନିଜର ବାମ ହାତ ଫେରି ପାଇଛନ୍ତି। ଏହି 25 ବର୍ଷୀୟ ଯୁବତୀଙ୍କୁ ଏମ୍ସ ଭୁବନେଶ୍ୱର ଡାକ୍ତରଙ୍କ ଦ୍ୱାରା ଦୀର୍ଘ 10 ଘଣ୍ଟାର କଠିନ ଅସ୍ତ୍ରୋପଚାର ପରେ ସଫଳତାର ସହିତ ଯୋଡ଼ା ହେଲା ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବର୍ଷାଙ୍କ ବାମ ହାତ। ଚଳିତ ମାସ 9 ତାରିଖ ରାତି ପ୍ରାୟ 9ଟା ସମୟରେ ଏମ୍ସ ଭୁବନେଶ୍ୱରରେ ଜରୁରୀକାଳୀନ ବିଭାଗକୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଆସିଥିଲେ ଉକ୍ତ ଯୁବତୀ। ହସ୍ପିଟାଲ ଆସିବା ସମୟରେ ତାଙ୍କ ବାମ ହାତ ସମ୍ପୂର୍ଣ୍ଣ ଭାବରେ ଛିଡ଼ି ଯାଇଥିଲା। ଯୁବତୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଧାନ କଟା ମେସିନରେ କାମ କରୁଥିବା ବେଳେ ଅପରାହ୍ନ ପ୍ରାୟ 4ଟା ସମୟରେ ଅସାବଧାନତା ବଶତଃ ହାତ ପଶିଯିବା ସହିତ ଏହି ଅଘଟଣ ଘଟିଥିଲା। ପରେ ତାଙ୍କୁ ସ୍ଥାନୀୟ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଛିଡ଼ି ଯାଇଥିବା ହାତର ଅଂଶକୁ ଏକ କପଡ଼ାରେ ଗୁଡ଼ାଇ ଏକ ବରଫ ଥଳିରେ ରଖି ଏମ୍ସକୁ ଅଣାଯାଇଥିଲା। ବର୍ଷାଙ୍କ ଅବସ୍ଥାକୁ ଦୃଷ୍ଟିରେ ରଖି ଡାକ୍ତରମାନେ ତୁରନ୍ତ ପ୍ରତିରୋପଣ କରିବାର ଯୋଜନା କରିଥିଲେ ବୋଲି ଖବର ରହିଛି। ପାନ୍ କାର୍ଡଧାରୀଙ୍କ ଉପରେ ଲାଗିବ 10,000 ଟଙ୍କାର ଜରିମାନା, ବର୍ତ୍ତିବା ପାଇଁ ତୁରନ୍ତ କରନ୍ତୁ ଏହି କାମ। ଆୟକର ବିଭାଗ ପାନ୍ କାର୍ଡଧାରୀଙ୍କୁ ପୁଣି ଥରେ ଆଲର୍ଟ କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 1ରୁ ଅନେକ ପାନ୍ କାର୍ଡ ବନ୍ଦ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଆପଣ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ଉଚିତ। ଯଦି ଆପଣ ଏପ୍ରିଲ 1ରୁ ଏହି ପାନ୍ କାର୍ଡ ବ୍ୟବହାର କରନ୍ତି, ତେବେ ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଇପାରେ। ଏବେ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବାକୁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। 1000 ଟଙ୍କା ଦେଇ 10,000 ଟଙ୍କା ଜରିମାନା ଠାରୁ ବଞ୍ଚି ପାରିବେ ଆପଣ। ଆପଣଙ୍କ 10,000 ଟଙ୍କା ର ଚାଲାଣ ଜମା କରି ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଇ ପାରିବେ। ତେବେ କେନ୍ଦ୍ରୀୟ board of direct tax CBDT 30 June 2022 ଠାରୁ ବିଳମ୍ବ ଶୁଳ୍କ ଆଦାୟ କରୁଛି। ଆୟକର ବିଭାଗ ଦ୍ୱାରା କୁହାଯାଇଛି ଯେ ଯେଉଁମାନେ ଆୟକର ଅଧିନିୟମ 1961 ଅନୁଯାୟୀ ଛାଡ଼ ବର୍ଗରେ ଆସନ୍ତି ନାହିଁ, ସେମାନଙ୍କର ପାନ୍ କାର୍ଡ ଏପ୍ରିଲ 1ରୁ ନିଷ୍କ୍ରିୟ ହୋଇଯିବ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ବନ୍ଦ ହୋଇଗଲା ପରମାଣୁ ଯୁଦ୍ଧ, ତାଙ୍କ ପରାମର୍ଶ ରୁଷରେ ପକାଇଲା ପ୍ରଭାବ, ସିଆଇଏ ଚିଫଙ୍କ ସୂଚନା। ଆମେରିକାର ଖୁଫିଆ ଏଜେନ୍ସି ସିଆଇଏ ମୁଖ୍ୟ ୱିଲିୟମ ଜେ ବର୍ନ୍ସ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ପରମାଣୁ ଯୁଦ୍ଧର ବିପଦ ଟଳିଯାଇଛି। ଜି-20 ବାଲିସ ଘୋଷଣାର ସପ୍ତାହ ପରେ ସେ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧର ଯୁଗ ନୁହେଁ ବୋଲି ପରାମର୍ଶ ଦେଇଥିଲେ। ସିଆଇଏ ନିର୍ଦ୍ଦେଶକ ୱିଲିୟମ ଜେ ବର୍ନସ କହିଛନ୍ତି ଯେ ୟୁକ୍ରେନ ରୁଷ ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଧମକକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଉଠାଇଥିବା ଚିନ୍ତାଧାରା ରୁଷ ଉପରେ ଗଭୀର ପ୍ରଭାବ ପକାଇଛି ଓ ତାଙ୍କର ପରାମର୍ଶ ହିଁ ପରମାଣୁ ଆକ୍ରମଣର ଚିନ୍ତାକୁ ଦୂର କରିଛି ବୋଲି ସୂଚନା ଦେଇଛନ୍ତି। ହକି ବିଶ୍ୱକପ୍ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପକୁ ସଫଳତାର ସହ ଆୟୋଜନ କରିବା ପାଇଁ ଆଲୋଚନା କରିବାକୁ ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟା 5ଟାରେ ବସିଥିବା ସର୍ବଦଳୀୟ ବୈଠକ ଲୋକସେବା ଭବନ କନଭେନସନ ହଲରେ ବସିଥିଲା ବୈଠକ। ଆସନ୍ତା ଜାନୁଆରୀ 13 ତାରିଖରୁ ଭୁବନେଶ୍ୱରରେ କଳିଙ୍ଗ ହକି ଷ୍ଟାଡିୟମ ଓ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ହକି ବିଶ୍ୱକପର ସମସ୍ତ ମ୍ୟାଚ୍। କରୋନା ଆତଙ୍କ ମଧ୍ୟରେ ନାଜାଲ ଟିକାକୁ ଅନୁମତି ଦେଲେ ସରକାର। ଚୀନ, ଆମେରିକା ଓ ଜାପାନ ଆଦି ଦେଶରେ କରୋନାର ଦ୍ରୁତ ସଂକ୍ରମଣ ମଧ୍ୟରେ ଭାରତ ବାୟୋଟେକ୍ ପ୍ରସ୍ତୁତ ନାଜାଲ ଭାକ୍ସିନ୍ ବା ନାକରେ ପଡ଼ୁଥିବା ଟିକା ଇନୋଭାକୁ ସରକାର ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସଂସଦରେ ଘୋଷଣା କରିଛନ୍ତି। ଏହି ଟିକା ଆସିବା ପରେ ଟିକାକରଣ ଦ୍ରୁତତର ହେବାର ସମ୍ଭାବନା ରହିଛି। ଅନ୍ୟ ଟିକା ଅପେକ୍ଷା ଏହି ଟିକା ଅଧିକ ପ୍ରଭାବୀ ହେବାର ସମ୍ଭାବନା ରହିଛି। କାରଣ ନାକ ବାଟ ଦେଇ କରୋନା ଭୂତାଣୁ ପ୍ରବେଶ କରୁଥିବାରୁ ଏହା ନାକର ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ। ଏହି ଟିକା କେବଳ ସଂକ୍ରମଣ ନୁହେଁ, ଟ୍ରାନ୍ସମିଶନ ବା ଭୂତାଣୁ ପ୍ରସାରକୁ ବି ରୋକିଥାଏ ବୋଲି ଭାରତ ବାୟୋଟେକ୍ ଦାବି କରିଛି। 2022 ପାଇଁ ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜାଣନ୍ତୁ କାହାକୁ ମିଳିବ ଆୱାର୍ଡ। 2022 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। 23ଟି ଭାଷା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। କବୟିତ୍ରୀ ଗାୟତ୍ରୀ ବାଲା ପଣ୍ଡା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଦୟାନଦୀ ପାଇଁ ଗାୟତ୍ରୀ ବାଲାଙ୍କୁ ଏହି ପୁରସ୍କାର ମିଳିବ। ଏହା ସହ ହିନ୍ଦୀ ପାଇଁ ବଦ୍ରିନାରାୟଣଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବ। ବଦ୍ରିନାରାୟଣ ହିନ୍ଦୀର ଜଣେ ପ୍ରସିଦ୍ଧ କବି। ତାଙ୍କୁ ହିନ୍ଦୀ କବିତାରେ ନିଜର ବିଶିଷ୍ଟ ଯୋଗଦାନ କାରଣରୁ କେଦାର ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ନୂଆ ବର୍ଷ ପୂର୍ବରୁ ରିଚାର୍ଜ କରିଦିଅନ୍ତୁ, ନହେଲେ ପକେଟ ଉପରେ ବଢ଼ିପାରେ ଆର୍ଥିକ ବୋଝ। ନୂଆ ବର୍ଷରୁ ମୋବାଇଲ ରିଚାର୍ଜ ପ୍ଲାନ୍ ମହଙ୍ଗା ହୋଇପାରେ। ଟେଲିକମ୍ ଅପରେଟରମାନଙ୍କ ଦ୍ୱାରା ରିଚାର୍ଜ ପ୍ୟାକ୍ ବୃଦ୍ଧି କରାଯାଇପାରେ। ଜିଓ ଏବଂ ଏୟାରଟେଲ୍ ଏବେ ଚାଲିଥିବା ରିଚାର୍ଜ ପ୍ୟାକ୍ର ମୂଲ୍ୟକୁ 10% ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ସୂଚନା ରହିଛି। ବିଜନେସ୍ ଇନସାଇଡରର ଏକ ରିପୋର୍ଟ ଅନୁଯାୟୀ, ଜିଓ ଏବଂ ଏୟାରଟେଲ୍ ସମେତ ଅନ୍ୟ ଟେଲିକମ୍ ଅପରେଟରମାନେ ଆସନ୍ତା 3 ବର୍ଷରେ, ଅର୍ଥାତ୍ ଆର୍ଥିକ ବର୍ଷ 2023, ଆର୍ଥିକ ବର୍ଷ 2024 ଏବଂ ଆର୍ଥିକ ବର୍ଷ 2025ରେ 10% ବୃଦ୍ଧି ଘୋଷଣା କରିପାରନ୍ତି। ଓଡ଼ିଶା ଉପକୂଳରେ ଶ୍ରୀଲଙ୍କା ଅତିଥି, ସମୁଦ୍ରରେ ଚାଲିଛି ସଙ୍ଗମ, ମାର୍ଚ୍ଚରେ ଅଣ୍ଡାଦାନ। ଓଡ଼ିଶା ଉପକୂଳରେ ଆସି ପହଞ୍ଚି ସାରିଛନ୍ତି ପ୍ରକୃତିର ବିରଳ ଅଲିଭ ରିଡଲେ କଇଁଛ। ସୁଦୂର ଶ୍ରୀଲଙ୍କା ଉପକୂଳରୁ ଆସିଥିବା ଏହି ଅତିଥି ସାମୁଦ୍ରିକଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବେ ଋଷିକୁଲ୍ୟା ନଦୀ ମୁହାଣ ନୀଳ ସମୁଦ୍ର ଭିତରେ କଇଁଛଙ୍କ ସଙ୍ଗମ ଚାଲିଛି। ଏଥିପାଇଁ ପ୍ରୟାଗୀଠାରୁ ଆର୍ଯ୍ୟପଲ୍ଲୀ ଦୀର୍ଘ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଆସନ୍ତା ବର୍ଷରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଟ୍ରାକିଂ ସେଲ୍, ସାମିଲ ହେବେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷରୁ ଆଉ ପୁଣି ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ମାଧ୍ୟମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଉଛି।
ବୁଲେଟ୍ ଟ୍ରେନ୍କୁ ନେଇ ଆସିଲା ବଡ଼ ଖବର, ଜାଣନ୍ତୁ କେବେଠାରୁ ଆରମ୍ଭ ହେବ ଟ୍ରାଏଲ୍ ରନ୍। 2014 ସାଧାରଣ ନିର୍ବାଚନ ବେଳେ ବୁଲେଟ୍ ଟ୍ରେନ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କେନ୍ଦ୍ରରେ ବିଜେପି ସରକାର ହେବା ପରେ ସମସ୍ତେ ଆଶା ରଖିଥିଲେ ଯେ ଶୀଘ୍ର ବୁଲେଟ୍ ଟ୍ରେନ୍ରେ ଲୋକେ ବସିପାରିବେ। ସରକାର ମଧ୍ୟ ଏହା ଚାହୁଁଥିଲେ ଯେ କିଭଳି ଶୀଘ୍ର ଲୋକଙ୍କୁ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଟ୍ରାକକୁ ଆସିବ। ରାଜେନ୍ଦ୍ର ପ୍ରସାଦ କହିଛନ୍ତି, ଆଗାମୀ 5 ବର୍ଷ ଅର୍ଥାତ୍ 2027 ସୁଦ୍ଧା ବୁଲେଟ୍ ଟ୍ରେନ୍ର କାମ ଶେଷ ହେବ। ସୁରତରୁ ବିଲିମୋରା ମଧ୍ୟରେ ଜୁନ୍ 2026 ସୁଦ୍ଧା ଟ୍ରାଏଲ୍ ରନ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଇଗ୍ନୋର ବିଏଡ୍, ପିଏଚଡି ଏବଂ ବିଏସସି ନର୍ସିଂ ପ୍ରବେଶିକା ପରୀକ୍ଷା ପାଇଁ ବଢ଼ିଲା ଆବେଦନ ତାରିଖ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର ପ୍ରବେଶିକା ପରୀକ୍ଷା ଜାନୁଆରୀ 2023 ପାଇଁ ପଞ୍ଜୀକରଣ ତାରିଖକୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ବିଏଡ୍, ବିଏସସି ନର୍ସିଂ ଏବଂ ପିଏଚଡି ପାଠ୍ୟକ୍ରମ ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଏହି ପରୀକ୍ଷାରେ ଭାଗ ନେବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଇଗ୍ନୋର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ଏହି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ନଭେମ୍ବର ଶେଷ ସପ୍ତାହରେ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଜାନୁଆରୀ 2023ରେ ଇଗ୍ନୋ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 20, 2022 ଥିଲା। ନୂଆ ବର୍ଷରେ ମହଙ୍ଗାରୁ ମିଳିପାରେ ଆଶ୍ୱସ୍ତି, ହ୍ରାସ ହୋଇପାରେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ। ନୂଆ ବର୍ଷରେ ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଘୋଷଣା କରାଯାଇପାରେ। ନୂଆ ବର୍ଷରେ ରୋଷେଇ କରିବା ଆପଣଙ୍କ ପାଇଁ ଶସ୍ତା ହୋଇପାରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂତନ ବର୍ଷରେ ରନ୍ଧନ ଗ୍ୟାସ୍ ଏଲପିଜି ମୂଲ୍ୟରେ ହ୍ରାସ ଘୋଷଣା କରିପାରନ୍ତି ବୋଲି ବିଶ୍ୱାସ ରହିଛି। ବାସ୍ତବରେ ଆଜିକାଲି ଅଶୋଧିତ ତୈଳ ଦର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯେତେବେଳେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ $85 ଥିଲା, ସେତେବେଳେ ଘରୋଇ ରନ୍ଧନ ଗ୍ୟାସ୍ 899 ଟଙ୍କାରେ ଉପଲବ୍ଧ ଥିଲା। ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା $83 ଥିବା ବେଳେ ଭାରତୀୟ ବାସ୍କେଟ ପ୍ରାଇସ୍ ବ୍ୟାରେଲ ପିଛା $77 ରହିଛି। ତେଣୁ ଏହି କାରଣରୁ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ ପାଇପାରନ୍ତି ବୋଲି ସରକାରୀ ତୈଳ କମ୍ପାନୀ ଘୋଷଣା କରିଛନ୍ତି। ଚୀନରେ ଔଷଧ ଅଭାବ, ଜ୍ୱର ଔଷଧ ରପ୍ତାନି କରିବ ଭାରତ। କୋଭିଡ-19 ସଂକ୍ରମଣ ମଧ୍ୟରେ ଗତି କରୁଥିବା ଚୀନକୁ ବିଶ୍ୱର ଅନ୍ୟତମ ବୃହତ୍ତମ ଔଷଧ ନିର୍ମାତା ଭାରତ ଜ୍ୱର ଔଷଧ ରପ୍ତାନି କରିବାକୁ ପ୍ରସ୍ତୁତ ବୋଲି ଗୁରୁବାର ଦିନ ଏକ ଭାରତୀୟ ଔଷଧ ରପ୍ତାନି ସଂସ୍ଥାର ଅଧ୍ୟକ୍ଷ କହିଛନ୍ତି। ସେଠାରେ କୋଭିଡ କଟକଣା କୋହଳ ହେବା ପରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଜ୍ୱର ଔଷଧ ଓ କୋଭିଡ ପରୀକ୍ଷା କିଟ୍ ଚାହିଦା ବୃଦ୍ଧି ପାଇଥିବା ଖବର ରହିଛି। ତେଣୁ ଭାରତ ଏହାକୁ ରପ୍ତାନି କରିବ। ଯୁକ୍ତ 3 କଲେଜରୁ ଅଲଗା ହେବ ଯୁକ୍ତ 2 ଶ୍ରେଣୀ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗର ମିଳିତ ନିଷ୍ପତ୍ତି। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟ ସରକାର ଯୁକ୍ତ 2 ଓ ଯୁକ୍ତ 3 ମିଶ୍ରିତ ଭାବେ ରହିଥିବା କଲେଜଗୁଡ଼ିକର ପୃଥକୀକରଣ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଯୁକ୍ତ 2 ଓ ଯୁକ୍ତ 3 କଲେଜରୁ ଯୁକ୍ତ 2 ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜନତାଙ୍କୁ ମିଳିବ ଆଶ୍ୱସ୍ତି, ଶସ୍ତା ହେବାକୁ ଯାଉଛି 127 ପ୍ରକାରର ମେଡିସିନ, ଲିଷ୍ଟ ପ୍ରସ୍ତୁତ କଲା ଏନପିପିଏ। ଦେଶର ସାଧାରଣ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଅନେକ ପ୍ରକାରର ମେଡିସିନର ମୂଲ୍ୟ ହ୍ରାସ ଘଟିବାକୁ ଯାଉଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏନପିପିଏ ପକ୍ଷରୁ 127 ପ୍ରକାରର ମେଡିସିନର ମୂଲ୍ୟ ସ୍ଥିର କରାଯାଇଛି। ଚଳିତ ବର୍ଷ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ କିଛି ମେଡିସିନର ମୂଲ୍ୟ କମ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଦେଶ ବିଦେଶର ପ୍ରତ୍ୟେକ ଟିକିନିଖି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।